ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଶାଶୁ ଘରେ ଅଛି। ଶାଶୁଘର କିଛି ଭିଡ଼ିଓ, ମାନେ କିଛି ଶାଶୁ ମାଙ୍କର କଥାବାର୍ତ୍ତା, ଏମିତି ଛୋଟ ଛୁଆଙ୍କର କିଛି ସେୟାର କରୁଛି, ଦେଖନ୍ତୁ ଆଉ ଭିଡ଼ିଓଟା ପୁରା ଦେଖନ୍ତୁ।
ଚାଲେ, ଟ୍ୟୁସନ ଯିବୁ। ଉଠୁ, ଉଠୁ। ଚକୋଲେଟ ଗୋଟେ ଦେବି, ଠିଆ ହୋ, ଠିଆ, ଟ୍ୟୁସନ ଯିବୁ। ଶୁଣୁ ମୋ ବାବୁ, ମୋ ଧନ, ଶୁଣୁ, ଚକୋଲେଟ ଗୋଟେ ଦେବି, ପିନ୍ଧେ, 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 ନେ, ପିନ୍ଧେ।
ଖାଲି ବସିକି ଆସିବୁ, ପଢିକି ନ ପଢ, ବସିକି ଆଇଲେ ତ ଢେରେ ଆଉ।
ଚାଲ, ଠିଆ ଠିଆ।
ବ୍ୟାଗ ପୁଣି ହଜିଗଲାଣି, ସୋଫାରେ ରଖିଥିଲି।
ବାବୁର ବ୍ୟାଗଟା ବି ଆଣେ।
ବୋଉ ଲୋ, ଏ ଶୀତ, ମରିଗଲି ବୋଉ। ଏ ବୋଉ, କି କବାଟ ଖୋଲା କରିଦେଇଥିଲୁ।
ହେଲା, ଚକୋଲେଟ ଦେବି। ଆଁ ନା ତ ହୁଁ ହୁଁ ଛଡେଇ ଦେବି, ଚିହ୍ନିଛୁ? ଚାଲ। ପାଇଲୁ ସ୍ୱେଟର? ପାଇଲୁ?
ଆମ ବାବୁ।
ନାଇଁ, ସ୍ୱେଟର ପାଇଁ।
କୁଣ୍ଡେଇ ହେଁ।
ଗଲେ ଦେଖିବୁ ଘର ପଟେ, ଏପଟେ, ଏଇଠି, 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 ଏଇଠି। ନେ। ନେ, ଚକୋଲେଟ ନେ। ଠିଆ ହ।
ଭିଡିଓ ହଉଛି। ଟ୍ୟୁସନ ଖାନା।
ଠିଆ, ଠିଆ, ଠିଆ ହ।
ବାପାଙ୍କ ପାଖକୁ ପଠା ହବ ନାହିଁ। ଗାଁରେ କଣ?
ଆଉ ଟ୍ୟୁସନ ଆଜି ନାହିଁ?
ଟ୍ୟୁସନ ଖାଇନି, ଏବେ ଖାଇବି।
ଚାଲ, ତୁ ପକେଟରେ ରଖିଦେଇଥା, ପରେ ଖାଇବୁ।
ଆଉ 2 ଦିନ ଗଲେ ଛୁଟି। ପୂଜା ମାନେ କାଲି ବି ଅଛି ପୂଜା।
ଯା ଯା।
ମାମା, କି ଲାଗୁଛି?
ସି ଲାଗୁଛି, ଦୁଆରେ କରିଦେ ଯା। କଣ ହେଲା ତୋ ଚପଲ?
ଛୁଟି ଆସିବ।
ଯା, ଶୁଣୁ ବାବୁନି, ଆସିବୁନୁ ହେଲା। ଯା। ନାଇଁ, ଭିଡିଓ କରୁନାହାନ୍ତି। ତୁଳସୀ, ତମ ପଟିଆ କରିଦିଅ, ଭିଡିଓ କରନି। ଯା ଯା। ନାଇଁ, କେହି ହସିବେନି, ଯା।
ସେ ଲେଖାଟା କାଟି ଦେଇଛି କିଏ ଗିର୍ଧାର ଜେନା କାଟିକି ବୋଲେ ସେଟା ବହୁତ ପାଉଡର ସେ କମଟା ଦେଇଛି। ଆଉ ହେଇଟା ତ ମତେ ସୁଟ୍ କରୁନି, ଆଉ କଣ କଲାନି, ଆଉ କଲାନି କଣ ବୋଲେ ହେଇଟା ଖାଉଥିଲି ଯୋଉ ସୁଟ୍ କଲାନି, କଣ କରିବି? ଏଇ ବଟିକା ସେ ଯାହା ଲେଖିକି ଆଣିଛି କିଣିକି, ଆଉ ବଟିକା ଖାଇଲି, କଣ କରିବି? ତୁ ଯୋଉ ଦେଇଥିଲୁ ଆର୍ମିରେ ଗ୍ୟାସ୍ ବଟିକା, ସେଇଟା କାମ ଦେଲା।
ତମର କୋଉ ବଟିକା?
ଏରା ତ ଆଉ କଣ? ଏରା ତ ଆଣିଥିଲି ଏଠି, ଏରା ଆଣିଥିଲି।
ଏଇଥର ପା ମୁଁ ଔଷଧ ଆଣିଥାନ୍ତି, କିଛି ଔଷଧ ନାହିଁ। ମୁଁ ଗଲି ଯେ ମୋର ଯୋଉ ଜ୍ୱର ହେଲା।
ଏଇ ଗ୍ୟାସ୍ ବଟିକାଟା ଯୋଉ ନୁହେଁ କି, ମତେ ଭଲ କାମ ଦେଲା।
ଏଇଟା ତ ଏଇଠି ଆଉ।
ହଁ, ହେଇଟା ତ ଆପଣ ଦେଖିତେ କହିଲିଣି ବୋଲି ଆଣିଥିଲା।
ଏରା ତ ଆଣିଥିଲି ଯୋଉ, ଏଇଟା 10ଟା ଅଛି ଆଉ।
ମୁଁ ଗଲି ଯେ ନାହିଁ, ପାରାସିଟାମଲ ଆଦି ନାହିଁ। ତାପରେ ଏବେ ଆସିବା ପୂର୍ବରୁ ଗଲି ଯେ କିଛି ଔଷଧ ନାହିଁ।
ଗ୍ୟାସ୍ ଅଛି କି ନାହିଁ ପେଟ ଅଛି କି ନାହିଁ ବୋଲିକି।
ତମର ଏବେ କଣ ହଉଛି ମ?
ପେଟ ତ ଖାଲି ମୋର ଗ୍ୟାସ୍ ହେଇକି ପେଟ ଜୀର୍ଣ୍ଣ ହଉନି ଯାହା ଖାଇଲେ କିଛି ଆଉ।
ଗ୍ୟାସ୍ ହେଇଯାଇଛି ଆଉ କଣ।
ପେଟର କେତେ ଖାଇବି ମୁଠେ ମୁଠେ, କଣ ଗୋଟେ ମନ କରିକି ଖାଇବଲି ନା ଖାଇପାରୁନି କିଛି। ପେଟ ଖାଲି ଗୁଡୁରୁ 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 ଗୁଡୁରୁ।
ମୁଁ ଏଟା ଆଣିଛି।
ଗୁଡୁରୁ ହଉଛି।
1200 75 ଟଙ୍କାର ସୁଧ, ତା ସୁଧ ପାଇବି, 1100 1200 ଟଙ୍କା ପାଇବି।
କଣ କରିବି? ଏଇ ବଟିକା ଡାକ୍ତର ଦେଇଥିଲା, ଆଣିଥିଲି ଯେ ଏଇ ମଧ୍ୟଖଣ୍ଡରୁ। ଦେଖେ, ଦେଖିବି।
ପଇସା ଟିକେ ରଖିପାରିଲିନି।
ଖାଇଲେ କି ମୁଣ୍ଡ ଖାଲି କଣ ହଉଛି?
ଏଇଟା ମୋର ସୁଧ।
ନାଇଁ ନାଇଁ, ରୁହ, ମା ଔଷଧ।
ଏଇଠି ଏଇ ଗ୍ୟାସ୍ ବଟିକା ଦେଇଛି, ଏଟା ସେ ଲେଖିଛି, ଯାହା ଦେଇଛି ସେ।
ମା ଔଷଧ।
ଦେଖିଲି ଏଇଠି ଖାଇଛି ତ ଦିଟା କି ତିନିଟା, ଗୋଟେ ତ ଆଣିଛି ଆଉ ଏଇଠି।
ଏଟା ଗୋଟାକ 18 ଟଙ୍କା ଲେଖେ।
ଏଇଟା ମୁଁ ଯୋଉ ଖାଉଥିଲି ଗ୍ୟାସ୍ ବଟିକା 18 ଟଙ୍କା ଲେଖା ଗୋଟାକ। ମୋର ଖାଲି 1500 1475 ଟଙ୍କା ପଡୁଥିଲା। ହଁ, ସବୁ ଔଷଧକୁ ଆଉ ଏଇଟା ଏଇଠି ଦେଖିଲି, ଏଇଟା କଣ ଡାଇବେଟିସ୍ ଔଷଧ।
ଦେଇଛି ତ ଲେଖା ଥିଲା, ସେ ଯାହା ଦେଖିଛି ସେ ଦେଇଛି ଔଷଧ କନି ଆଉ। ଆଉ ଏରା ତ ଖାଉଛି ସବୁବେଳେ ଆଉ। ହାର୍ଟ ବଟିକା ଆଉ ଏଇ ଯୋଉରାକ ବଟିକା ମୋର ଡିଫେକ୍ଟ କରିଛି। ନହେଲେ ଏଇରାକ ତ ଏରା ସଦାବେଳେ ଖାଉଛି ଯେ ଏଇ ଯୋଉ ଆଣିଥିଲି କି ମୋ ପୁଅକୁ କହିଲିନି ଫୋନରେ, ମୁଁ ପୁଅରେ ଏଇ ଔଷଧଟା ମତେ ଭଲ କାମ ଦେଲା, ହେଇତକ ପଇସା ହେଲେ ରହିବ ମୋର।
ମଧ୍ୟ ଖଣ୍ଡ ଯେ ଯୋଡ଼େ ବଟିକା ଖାଇକି ଏକାଥରେ ଅଣା ଦେଇଗଲି, ଖାଇବୁ କଣ?
ଏଇଠି ଏଇଟା ଏବେ ବଦଳେଇ ଦେଇଛି ମୋର, ଏଇଟା ଗ୍ୟାସ୍ ବଟିକା। ଏଇଟା ନୁହଁ, ଏଇଟା ଗ୍ୟାସ୍।
ଆଉ ଶୁଣ, ଏରାକ ଦେଇଛି, ମୁଁ ଯୋଡ଼େ ଗୋଟେ ତ ଖାଇଛି, ମୋ ପେଟ କଣ ହେଲା।
ଏରା ଖାଇନି ତୁ ଖାଉଛୁ ଯୋଉ ମତେ ଟିକେ ସୁଟ୍ କରୁନି ଆଉ ବୋଲେ ପେଟଟା।
ଏରା ମେଡିକାଲର ନୁହଁ?
ମେଡିକାଲ ଦେଇଛି ଏରା, ବିପି ମୁଣ୍ଡ।
ଏରା କଣ ଡାଇବେଟିସ୍?
ଡାଇବେଟିସ୍ ଦେଇଛି ତ, ଯୋଡ଼େ ଖାଇଛି, ମୋ ଦେହ ମୁଣ୍ଡ କଣ ହଉଛି, ଖାଇବି ଆଉ ଖାଇବି ଖାଉନି, ଗୋଟେ ଟିକେ ଖାଇବି ଆଉ।
ମତେ କହିଲା।
ଏରାକ ଦେଇଛି ଯେ ରାତିରେ ଖାଇବାକୁ, ରାତିରେ ଗୋଟେ ଗୋଟେ। ଏରା କୋଉଠି ହେଲେ ଝିଅ?
ଭଲ ବଟିକା।
ଏରା କଣ ବଟିକା ଦେଇଛି?
Blood pressure.
ନାଇଁ, ବ୍ଲଡ ପ୍ରେସର ଦେଇଛି ଏରା ଆଣିକି।
ଏଟା ଭିଟାମିନ ବି ବିଟା।
ଭିଟାମିନ।
ହୁଁ, ଏଟା ଭିଟାମିନ ବି କମ୍ପ୍ଲେକ୍ସ।
ଡରି ଖାଉନି, ପେଟ କଣ ହଉଛି ମତେ ଭଲ ଲାଗୁନି।
ଭିଟାମିନ ଯୋଉ ପାଣି ଔଷଧ ବି ଆସୁଛି, ଟାବଲେଟ ବି ଆସୁଛି ନା।
ପାଣି ଔଷଧର ପିଲାମାନେ ଖାଇବେ, ଏଇଟା ତମେ।
ଏରା ବିପି।
ଯେ ହଇଲୋ, କେତେ ପ୍ରକାର ଦେଲାଣି ସେ ଏମିତି ନାଖିକି ଦଉଛି ଏଇଥିରୁ ଗୋଟେ।
ଏଥିରୁ ଏଇଟା ଯୋଡ଼େ ଗୋଟେ ଖାଇଛି, ହେଲେ ପେଟ ଫୁଲେଇ।
ଏଟା କେତେ ପ୍ରକାର ନୁହଁ ମା, ଔଷଧ ଏକା, କମ୍ପାନୀ ଅଲଗା ଅଲଗା।
ଏଇଟା ଫଟୋ ଦେଖିଲେ।
ଯେମିତି ଚାଉଳ ଗୋଟେ ଚାଉଳ ଆମ ଘରୁ ନେଲେ ତୁଳସୀ ଘର ଚାଉଳ, ମାଇଁ ଘରୁ ଆଣିଲେ ରାଜା ଘର ଚାଉଳ, ହେନ୍ତି ଆଉ ଔଷଧ ଗୋଟେ, କମ୍ପାନୀ ଅଲଗା ଅଲଗା ବୋଲି ନାଁ ଅଲଗା ଅଲଗା, ଆଉ କଣ।
ଏଇଟା ଦେଇଛି ଯେ ଏଇଠି 5 ଟଙ୍କା।
ଏଇଟା ତାହେଲେ ଖାଇବି ରାତିରେ, ମୁଁ ରାତିରେ ଖାଉନି କିଛି। ରାତିରେ ଖାଇବାକୁ କହୁଛି।
ହଁ, ସେଟା ଭିଟାମିନ ଟା ବା।
ଜାଣିକି 150 ଟଙ୍କା, 175 କମିଲା।
ଏଇଟା ଯୋଡ଼େ ଖାଇଛି।
ଆରେ ସୁଧ କମୁଛି।
ତିନିଟା ଗୋଟେ ଖାଇଛି, ଆଉ ଡରି ଖାଉନି।
ଆରେ ପଇସା କମୁଛି ଆଉ ଜାଣିଲେ କି? ଆରେ ସୁଧ କମୁଛି, ଆରେ ପଇସା କମୁଛି।
ଏବେ ଖାଲି କଣ ପତ୍ର ବାଟିକି ପିଉଛି। ସକାଳୁ ସକାଳୁ ପିଇ ସାରିଲେଣି ଏଠି।
ମୋର 6 ବର୍ଷ ହେଲା।
ଆଉ ଯାହା କହନ୍ତି ବେଲ ପତ୍ରକୁ ଗୋଲମରିଚ ବାଟି ବାଟି ପିଉଛି, ମା ଗୁରା କିଛି ଖାଉନି ଡରିକିରି।
ନାଇଁ ନାଇଁ, ଖାଇବ ନା ଔଷଧ।
ଖାଇଲେ ତ ଦେହ କଣ ହଉଛି, ମତେ ଭଲ ଲାଗୁଛି।
ଆଉ ବଟିକା
ସାରା ଶୋଇନି ଦିନେ ଦିନେ ଖାଲି ଗଦରା ଖାଲି ଖାଲି ବୁଲିଲା ଏମିତି।
ହଁ, ହେରା।
ନା, ଏଇ ଗ୍ୟାସ ବଟିକାର ଅଛି ଗୁଣ, କେତେ ପ୍ରକାର ଗ୍ୟାସ ବଟିକା ଅଛି ଯେ। ଆଉ ଏଇ ବଟିକା ଖାଇବୁ ଯଦି ପେଟ ଖାଲି ରଖିବୁ। ଖାଲି ରଖିବୁନି, ଯାହା ଯୋଉଟା ଖାଇବାର ଅଛି।
ଏଟା ମାଇଙ୍କର ବୋଧେ, ନିଅ ମାଇଁ ଔଷଧ।
ଡାଇବେଟିସ୍ ଦେଇଛି, କହିଲା ଏଠି ସବୁ କରିଥିଲା ଏଇ ଯୋଉ ବସନ୍ତ ପରୀକ୍ଷା, କହିଲା ବଢିଯାଇଛି କି ଡାକ୍ତର ପାଖକୁ ଗଲି, ଡାକ୍ତର କହିଲା ଏଠି ପରୀକ୍ଷା କରିଥାନ୍ତା ନା ଆଉ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୁଁ ଗାଁରେ ଅଛି ଆଉ ସକାଳ ମାନେ ସକାଳ ଏବେ 7ଟା 7:30 ହେଲାଣି, କିନ୍ତୁ କୁହୁଡ଼ି ଏମିତି ହିଁ ରହିଛି। ଦେଖିପାରୁଥିବେ କୁହୁଡ଼ି କେମିତି ଅଛି। ଆଉ ମୁଁ ଏବେ ଯାଉଛି ଗାଧେଇବି, ତ ଗାଧେଇକି ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ହଉ ହଉ। ହଁ ହଁ ହଉ, ମାଙ୍କୁ ପଚାରିବେ ଆଉ କଣ। ଶାଗଟା ଦିଅ, ଶାଗଟା। ଏଇପଟେ ଦେଖିଲ, ଏଇ ତଳେ ନାହିଁ, ଏଇ ଯୋଉ ଟିଫିନ ଟା ଅଛି। ଏଇ ଟିଫିନ ଟା ହେଇଥିବ ଦିଦି, ଶାଗ ତଳ ଟିଫିନ ଟା।
ମୁଁ କହିଲି ଏଇଠି ତ ଉଠଉଛି ଆଉ।
ତୁଳସୀ, ଏଟା ରଖିବାକୁ ଗୋଟେ ଜାଗାରେ, ନହେଲେ ଏଇ କଡେଇରେ ରଖ। ହଁ, ଆଉ ଏଇ କଡେଇରେ ରଖିଦଉଛି।
ଭଲ ଲାଗିଲା ଝିଅ? ଭଲ ଲାଗିଲାନି? ଆଉ ଖାଇବ? ହଁ, ଖାଇବ। ପୁରା ଖାଇବ। ଖାଇଲେ ଭଲ ନା।